ଷ୍ଟେଟ୍ ପାଇଁ, ଲାଇକ୍ ଆମ ଓଡ଼ିଶାର ଆପଣମାନେ ଦେଖିଥିବେ, ଲାଇକ୍ ସିନେମା ଆମକୁ ବହୁତ ଲୋକଙ୍କୁ ଭଲ ଲାଗେ। ଏଇଟା ଗୋଟେ ପ୍ୟାସନ୍ ଆମର, ରାଇଟ୍? ତ ଆଜ୍ ଏ ପ୍ୟାସନ୍ କେମିତି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିଟା ଇଣ୍ଡିଆନ୍ ଫିଲ୍ମସରେ ଯାଇକି ଗୋଟେ ବେଞ୍ଚମାର୍କ ସେଟ୍ କରିବ, ସେଥିପାଇଁ ମୁଁ ସିନେମା ବନାଉଛି। ଲାଇକ୍ ଲାଷ୍ଟ 2 ଇୟର୍ସରୁ ଏଇଟା ମୋର ତୃତୀୟ ସିନେମା। ୟା ପୂର୍ବରୁ ଗୋଟେ ସିନେମା ଆସିଥିଲା ଗୁଡୁ ଗ୍ୟାଙ୍ଗଷ୍ଟର, ଲାଷ୍ଟ ଇୟର୍ ଗୋଟେ ଆସିଥିଲା ଶେଷ ରାତି, ଏଇଟା ଦ୍ୱିତୀୟ ସିନେମା କଟକ, ଗୋଟେ ରିଏଲ୍ ଇନସିଡେଣ୍ଟକୁ ନେଇକି, ରାଇଟ୍? ତ ଏବେ ଏଠି ମୁଁ ବସିବା ପୂର୍ବରୁ ମୁଁ ଯେଉଁ ଚେୟାର୍ସ ଗୁଡ଼ା ଏଇଠି ଦେଖିଲି, ଏଇଟା ମୁଁ ଦେଖିକି ରିଏଲାଇଜ୍ କଲି କି ଏଇଟା ଗୋଟେ ହେଲା ଇଞ୍ଜିନିୟରିଂ ବ୍ରେନ୍, ଏଇଠୁ ଆପଣମାନେ ବସିଛନ୍ତି, ରାଇଟ୍? ତ I am very much impressed. ଏଇଟା ଗୋଟେ ମାନେ ଯୋଉ ଆମେ ଇକୋସିଷ୍ଟମକୁ, ମାନେ ଏ ଯୋଉ ଟାୟାର ଏଗୁଡ଼ା ସବୁ ରବର, ରାଇଟ୍? ଏଇଟା ସବୁ ଯୋଉ ୱେଷ୍ଟ ହେବା କଥା ନୁହଁ, ଆମେ ଏଇଟାକୁ ଯୋଉ ବନେଇଥିଲେ ଗୋଟେ ବହୁତ ହି କନଷ୍ଟ୍ରକ୍ଟିଭ ଜିନିଷ। I am very
ଜୟ ଜଗନ୍ନାଥ।
ସାର୍, କଟକ ଶେଷରୁ ଆରମ୍ଭ। ପୂର୍ବରୁ ତ କଟକ ଥିଲା, ବର୍ତ୍ତମାନ ପୁଣି କଟକ ଶେଷରୁ ଆରମ୍ଭ ଏବଂ ମେଗାଷ୍ଟାର ପୁଣି ଥରେ ରିଟର୍ଣ୍ଣ ହେଇଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଗରୁ କଟକ ଥିଲା, ଏବେ ପୁଣି କଟକ। କଟକ ଗୋଟେ ଜଷ୍ଟ ଗୋଟେ ସହର ନୁହଁ, ଏଇଟା ଗୋଟେ ଇମୋସନ୍। ୟା ଉପରେ ଆପଣ ହଜାରେଟା ସିନେମା ବନେଇବେ, ଆପଣ ହଜାରେଟା ଇମୋସନ୍ ସାଙ୍ଗରେ ବନେଇ ପାରିବେ, ରାଇଟ୍? ତ ଯେତେବେଳେ ପୂର୍ବରୁ ଯେଉଁ କଟକଟା ଆସିଥିଲା, ସିଏ I think 10-12 ବର୍ଷ ପୂର୍ବରୁ ଆସିଥିଲା। ତ ସେଇ ଭିତରେ ବହୁତ ଜିନିଷ କଟକ ଭିତରେ ଚେଞ୍ଜ ହେଇଥିଲା, ବହୁତ ସାରା ଇନସିଡେଣ୍ଟସ୍ ଘଟିଥିଲା। ତ ସେଇ ଭିତରୁ ଆମକୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ଆମ କୁ ସ୍କ୍ରିପ୍ଟ ମାଧ୍ୟମରେ ଆମ ପାଖକୁ ଆସିଲା, ଯେଉଁଟାକି କଟକର ଗ୍ୟାଙ୍ଗ ୱାର୍। ତ ରିଏଲ୍ ଇନସିଡେଣ୍ଟରେ ଓଡ଼ିଶାରେ ଏବେ ଯାଏଁ ହେଇଛି, ବଟ୍ ପ୍ରପରଲି ଏକ୍ଜିକ୍ୟୁଟେଡ଼ ସିନେମା ଏବେ ଯାଏଁ ପ୍ରପରଲି ହେଇନି, ଯେଉଁଟାକି ଆମେ ଆଜିକା ଟାଇମ୍ରେ ପ୍ରପରଲି ଇମ୍ପ୍ଲିମେଣ୍ଟ କରିକି କରିଛୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, and that is how Cuttack ଶେଷରୁ ଆରମ୍ଭ କେମ୍ ଇଣ୍ଟୁ ଲାଇଫ୍।
ଆଚ୍ଛା ସାର୍, ଆମେ ଶୁଣିବାକୁ ପାଇଛୁ ଯେ ପ୍ରୀତମ ସାର୍ଙ୍କର ଯେଉଁ ବି ଫିଲ୍ମ ଆସେ, A1 film ଆସେ। ଏଇ ଫିଲ୍ମ ବିଷୟରେ ଆପଣ କ'ଣ କହିବେ ଏବଂ ଏଇ ଫିଲ୍ମରେ ଏମିତି କ'ଣ ଝୁଙ୍କ ରହିଛି ଯେଉଁଟାକି ଦର୍ଶକମାନଙ୍କୁ ପୁରା ଆକର୍ଷିତ କରିବ?
ଓକେ, ପ୍ରଥମ କଥା, A1 cinema ଆସେ ମାନେ ସେଟା ତ ମୁଁ କହିବିନି, ସେଟା ଆପଣମାନଙ୍କର କ୍ୱାଲିଟିଟା, ସେଟା ସିନେମାର ଗୋଟେ ବେସିକ୍ ଏସ୍ଥେଟିକ୍ସ ଥାଏ। ତ ମୁଁ ଯେମିତି କୁହେ କି ପାଖରେ ଯଦି 20 ଲକ୍ଷ ଟଙ୍କା ଅଛି, 20 ଲକ୍ଷ ଟଙ୍କାର ସିନେମାର ସ୍କ୍ରିପ୍ଟଟା ଆମେ ଧରିବା ବେଟର୍। ମୁଁ 20 ଲକ୍ଷ ଟଙ୍କାର ବାହୁବଲି ବନେଇ ପାରିବିନି। ଯଦି ମୋ ପାଖରେ କୋଟିଏ ଟଙ୍କା ଅଛି, ମୁଁ କୋଟିଏ ଟଙ୍କାର ସ୍କ୍ରିପ୍ଟ ଧରିବା କଥା। ତ ମୁଁ ସେଇ ଜିନିଷଟାର ବେସିକ୍କୁ ଷ୍ଟିକ୍ କରିକି ରୁହେ ବୋଲି ମୋ ସିନେମାର ବେସିକ୍ ଏସ୍ଥେଟିକ୍ଟା ଠିକ୍ ଠାକ୍ ଥାଏ ଆଉ ଲୋକ ସମସ୍ତଙ୍କୁ ପସନ୍ଦ ଆସେ। ବାକି ରହିଲା ସିନେମା ଭଲ ଖରାପ, ସେଇଟା ତ ଦର୍ଶକଙ୍କ ଉପରେ। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ସିନେମାର USP କ'ଣ, ରାଇଟ୍? ମାନେ କାହିଁକି ଲୋକ ଦେଖିବେ ସିନେମାଟାକୁ, ଯେଉଁଟାକି ମୁଁ କହିଲି, ଆଜି ଯାଏଁ ଓଡ଼ିଶାରେ, ମାନେ ଆଜି ଯାଏଁ, ମାନେ ମୁଁ ଛୋଟ ଥିଲାବେଳେ ଆମର ଲାଇକ୍ ଆମ ବାପା ମାଆଙ୍କ ଟାଇମ୍ ସିନେମାକୁ ମୁଁ ଯାଉନି, ମୁଁ ଏଇ ଯେଉଁ ଲାଷ୍ଟ 20-25 ବର୍ଷ ଭିତରେ ଆପଣ ଯଦି ଦେଖିବେ, ଓଡ଼ିଶାରେ ସେମିତି କିଛି ରିଏଲ୍ ଇନସିଡେଣ୍ଟ, ରିଏଲ୍ ଘଟଣା ଘଟିଥିବା ଜିନିଷ ସବଜେକ୍ଟ କିଛି ହେଇନି, ଯେଉଁଟାକି 2023 ମସିହାରେ ଆପଣ ବଲିଉଡ଼ ଦେଖନ୍ତୁ, ସାଉଥ୍ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ଇଭେନ୍ ହଲିଉଡ଼ ଦେଖନ୍ତୁ, ସବୁ ଫିଲ୍ମ, ଇଭେନ୍ ବେଙ୍ଗଲୀ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଇଭେନ୍ ଆସାମିଜ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ ଆଜିକା ଡେଟ୍ରେ ରିଏଲ୍ ଇନସିଡେଣ୍ଟକୁ ନେଇକି ସବଜେକ୍ଟ ହେବା ଆରମ୍ଭ ହେଇଗଲାଣି। ରିଏଲ୍ ଇନସିଡେଣ୍ଟକୁ ଟିକେ ଫିକ୍ସନାଲ୍ ମସାଲା ଦେଇକିରି, ସୋ that ଲୋକ ସେ ଜିନିଷ ଜାଣନ୍ତୁ। ତ ଆମେ ଏଇ ସବଜେକ୍ଟରେ ଆମେ ଗ୍ୟାଙ୍ଗଷ୍ଟର୍ସମାନଙ୍କୁ ଗ୍ଲୋରିଫାଏ କରିନୁ। ଆମେ ଦେଖିଛୁ ଗୋଟେ ଟାଇମ୍ରେ କେମିତି ସବୁ ଅପବ୍ୟବହାର, କେମିତି ସବୁ କ୍ରାଇମ୍ ହେଉଥିଲା ଆଉ ସେଇ ଜିନିଷକୁ କେମିତି ସଫା କରାଗଲା। ଆଉ ସେ ଯେଉଁ ର ଜିନିଷ ତ ସଫା ହେଇଗଲା, ବଟ୍ କେମିତି ଲୋକଙ୍କ ମାଇଣ୍ଡରେ ଆଜି ବି ସେ ଜିନିଷ ଟିକେ ମୌକା ମିଳିଲେ ଫେର୍ ସେ ଜିନିଷ ଆରମ୍ଭ ହେଇପାରିବ। So this is what we have shown in this movie. ଆଶା କରୁଛି ଏଇଟା ଲୋକଙ୍କୁ ଏଇ କନସେପ୍ଟଟା ଭଲ ଲାଗିବ।
ଆଚ୍ଛା।
ପ୍ରୀତମ ଭାଇ ସବୁବେଳେ ତିନିଟା ଯାକ ଭିନ୍ନ ଧରଣର ପିକ୍ଚର ବର୍ତ୍ତମାନ ମଧ୍ୟ ତିଆରି କରୁଛନ୍ତି। ପ୍ରୀତମ ଭାଇକୁ ଇଚ୍ଛା କି ନୂଆ ନୂଆ ଜନର ଫିଲ୍ମ କରିବା?
ସେଇଟା ତ କୌଣସି ମୁଭି ମେକରର ସମସ୍ତେ ସେଇ ଇଚ୍ଛାଟା ରଖିବା ଦରକାର, ସବୁ ଆର୍ଟିଷ୍ଟଙ୍କର ବି ସେଇ ଇଚ୍ଛାଟା ରହିବା ଦରକାର। ପର୍ସନାଲି ମୋ ଫେଭରେଟ୍ ଜନର ହେଲା ମିଷ୍ଟ୍ରି, କ୍ରାଇମ୍, ଥ୍ରିଲର, ହରର। ମୋତେ ବହୁତ ଭଲ ଲାଗେ। କାଲିକା ଡେଟ୍ରେ ଗୋଟେ ସିନେମାରେ ଧର, ଗୋଟେ ହଲ୍ରେ ଧର ପାଞ୍ଚଟା ସିନେମା ରିଲିଜ୍ ହେବ, ମୋ ପାଖରେ ଅପସନ୍ସ ମୋତେ ପଚାରିବେ, ମୁଁ ତ ଏକାଥରକେ ସବୁ ସିନେମା ଦେଖିପାରିବିନି। ମୁଁ ଫାର୍ଷ୍ଟ ପ୍ରିଫରେନ୍ସ ସବୁବେଳେ ଏଇ ଜନରକୁ ଦେବି ଦେଖିବା ପାଇଁ। ଏଇଟା ମୋର ପର୍ସନାଲି। ବଟ୍ ଅଗେନ୍, ଯାହା ମୁଁ ଶିଖିଛି ମୋର ସିନିୟର୍ସ ମାନଙ୍କଠୁ ଇଣ୍ଡଷ୍ଟ୍ରିରୁ, ଆମେ ସେଇଦିନ ନିଜକୁ ଗୋଟେ ସକ୍ସେସଫୁଲ୍ ମୁଭି ମେକର୍ କହିବା। ଏଇଠି ସମସ୍ତେ ଲାଇକ୍ ପପୁ ହୁଅନ୍ତୁ କି ପ୍ରସନ୍ନଜିତ ହୁଅନ୍ତୁ କି ପୁନମ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଟାଇମ୍ରେ ଇଚ୍ଛା ଥିବ ଆମେ ଲାଇଫ୍ରେ ଗୋଟେ କେମିତି ସକ୍ସେସଫୁଲ୍ ଆର୍ଟିଷ୍ଟ ହବୁ। ସକ୍ସେସଫୁଲ୍ ଆର୍ଟିଷ୍ଟ ମାନେ ନୁହଁ କି 50ଟା ସିନେମା କରିଦେବା। ସକ୍ସେସଫୁଲ୍ ଆର୍ଟିଷ୍ଟ ମାନେ କ'ଣ? ଶୋଲେରେ ସାମ୍ବା ଯେଉଁ ରୋଲ୍ଟା କରିଥିଲା, କିଛି ନଥିଲା, ଗୋଟିଏ ଡାଇଲଗ୍ ଥିଲା, "कितने आदमी थे?" "सरदार, दो", ରାଇଟ୍?
That is the successful, that is success, right? ତ ସେଇ ଜିନିଷଟା ଯେଉଁଦିନ ହେବ, ଗୋଟେ ଲୋକ ନିଜକୁ ସକ୍ସେସଫୁଲ୍ କହିବ। ସେଇ ହିସାବରେ ମୁଁ ଆଜ୍ ଏ ମୁଭି ମେକର୍ ମୁଁ ବି ଡେଫିନେଟଲି ଚାହୁଁଛି ମୁଁ ଗୋଟେ ଦିନ ମୋତେ ଲୋକ ଓଡ଼ିଶାରେ ଗୋଟେ ସକ୍ସେସଫୁଲ୍ ମୁଭି ମେକର୍ କୁହନ୍ତୁ। ଆଉ ସେଇ ଭିତରେ ଯଦି ମୁଁ ଗୋଟିଏ ଟିପିକାଲ ବନେଇ ଚାଲିବି, ଲୋକ କହିବେ, "ଆରେ, ପ୍ରୀତମ ସେ ସିନେମା ଆସିବ ତ ସେ ସେଇଭଳିଆ ହେଇଥିବ ଆଉ କ'ଣ।"
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କଟକ ଶେଷରୁ ଆରମ୍ଭ ରିଲିଜ୍ କରୁଛି, ୟା ପରେ କଟକର କେତେଟା ଭାଗ ଆସିପାରେ?
କଟକ ସିନେମା ଟୋଟାଲ୍ ଆମେ ତିନିଟା ଭାଗରେ ବନାଉଛୁ। ଆଉ ତାର ସ୍କ୍ରିପ୍ଟିଂ, ତାର ପ୍ଲାନିଂ, ଏସବୁ ପାଇଁ ବହୁତ ଟାଇମ୍ ଲାଗିବ। ଫାର୍ଷ୍ଟ ପାର୍ଟଟା ଏଇଟା ଆକ୍ଚୁଆଲି ଲାଷ୍ଟ ଜାନୁଆରୀରୁ ପ୍ଲାନ୍ ହେଇଥିଲା। ତ ଯେହେତୁ ଫାର୍ଷ୍ଟ ପାର୍ଟଟା ଟିକେ ଆମକୁ ଇଜି ଥିଲା, ମାନେ ସେମିତି କିଛି ନା ଆମେ ଡିଫିକଲ୍ଟି ବହୁତ ହେଇଛି, ବଟ୍ ଇଜି ଥିଲା ଇନ୍ ଟର୍ମସ୍ ଅଫ୍ ଯେଉଁ ସ୍କ୍ରିନ୍ ପ୍ଲେ, ଷ୍ଟୋରି, ଏସବୁ ଜିନିଷକୁ ନେଇକିରି ଲୋକ କେମିତି ଭାବିବେ, ଫେର୍ ଏଇଟା ଗୋଟେ ରିଅଲ୍ ସବଜେକ୍ଟ, ବାହାରେ କେମିତି କ'ଣ କାହାକୁ କ'ଣ କହିହେବ, ଚ୍ୟାଲେଞ୍ଜ ଥିଲା। କିନ୍ତୁ ବାକି ଦୁଇଟା ସବଜେକ୍ଟ ଯେଉଁଟା ଅଛି, ଏଇଟା ହେଲା ଆମର ଏଇ ସବଜେକ୍ଟଟା ଯେଉଁ ପ୍ରିଲ୍ୟୁଡ଼ ହିସାବରେ କରାହେଉଛି। ଏଇଟା ହେଲା କଟକ ଶେଷରୁ ଆରମ୍ଭ ପ୍ରଥମ ଅଧ୍ୟାୟ। ଆସନ୍ତା ଦଶହରାରେ ଆସିବ କଟକ ମଧ୍ୟାହ୍ନ, ଯେଉଁଟା ସେ ତାର ଦ୍ୱିତୀୟ ଅଧ୍ୟାୟଟା। ସେଇଟା ପାର୍ଟଟା ରହିବ। ଏଇଠୁ ଯେଉଁଟା ସରିଛି ନେକ୍ସଟ ପାର୍ଟ, ଏଇଠୁ ପୂର୍ବଟା, ପୂର୍ବ ଆଉ ନେକ୍ସଟ ପାର୍ଟ ଏଇଟା ମିଶେଇକି ସେଇଥିରେ ଆମେ ଦେଖେଇବୁ। ଆଉ ଲାଷ୍ଟ ପାର୍ଟଟା ରହିବ, that is the basically Cuttack ଆରମ୍ଭ। ଏଇଟା ଆମେ ଶେଷ ଇଏ କରୁଛୁ, ଏଇଟା ଆରମ୍ଭ। ତ ସେଇଠି ଫ୍ଲାସବ୍ୟାକ୍ରେ ବହୁତ ଜିନିଷ ଆମେ ଦେଖେଇବୁ, ଯେଉଁଥିରେ ଏଇଟା ଆମେ ଦେଖେଇ ପାରିନୁ। ତ ତିନିଟା ପାର୍ଟରେ ଇଏ ହେବ। ସେଥିପାଇଁ ଏଟାକୁ ଦଶହରାକୁ ଦଶହରା ରଖାହେଇଛି, ସୋ that ଆମ ପାଖରେ ବର୍ଷେ ଟାଇମ୍ ରହିଲେ ଆମେ ପ୍ରପରଲି ପ୍ଲାନ୍ ଆଣ୍ଡ ଏକ୍ଜିକ୍ୟୁଟ୍ ଏଇଟା କରିପାରିବୁ।
ଆଚ୍ଛା, ITI school ବୁଲି କେମିତି କ'ଣ ଲାଗିଲା ଭାଇ?
ଆଇଟିଆଇ ଏଇଟା ତ ମୁଁ ତ ଆଜ୍ I side ମୁଁ ସେଇଠି ବି କହିଥିଲି ପିଲାମାନଙ୍କୁ, ମୁଁ ଲାଇକ୍ ପ୍ରଫେସନ୍ ଆମ ଇଞ୍ଜିନିୟର। ଆଉ ମୁଁ ତ ବ୍ରହ୍ମପୁରରେ, ମୋର ମାମୁଁ ବି ଏଇଠି ଥିଲେ, ଲାଇକ୍ ଯେଉଁ CDC commissioner ଥିଲେ ସେ ଏଇଠି। ତ 2007 ଆଡ଼କୁ ମୁଁ ଏଇଠି ଆସିଛି ଆଣ୍ଡ ମୁଁ ଇଭେନ୍ ଏ କଲେଜକୁ ବି ଆସିଛି ଆଗରୁ। ତ ସେଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ବହୁତ ଚେଞ୍ଜେସ୍ ଆସିଲା। ତ ମାନେ I am thankful to the government ତାଙ୍କର, ଆଉ ଇଭେନ୍ ଏ କଲେଜର ଯେତିକି ଅଥରିଟିଜ୍ ଅଛନ୍ତି, ରାଇଟ୍ ଫ୍ରମ୍ ପ୍ରିନ୍ସିପାଲ୍ ସାର୍ ହୁଅନ୍ତୁ, ଇଭେନ୍ ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ, ଗୋଟେ ଇଣ୍ଟରେଷ୍ଟ ଦେଖେଇକିରି ଏତେ ନୂଆ ନୂଆ ସବୁ କ୍ରିଏଟିଭିଟିଜ୍ ୱେଷ୍ଟରୁ ବନଉଛନ୍ତି। ସୋ ଏଇଟା ଗୋଟେ ଦିନେ ନା ଦିନେ, when we do such minor experiment ନା, ଗୋଟେ ଟାଇମ୍ ଆସେ there is a scope of invention, ଯେଉଁଠି ଆମର ନାଁଟା ହେବ ନ୍ୟାସନାଲ୍ ସ୍ତରରେ। ସୋ ମୋତେ ବହୁତ ହି ଭଲ ଲାଗିଲା ଏ ଜିନିଷଟା। Being a engineer, I will definitely support such a technical institute. ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି।
Thank you.
Thank you.
ନମସ୍କାର, ମୁଁ ପୁନମ। କଟକ ଶେଷରୁ ଆରମ୍ଭ ରିଲିଜ୍ ହେବାକୁ ଯାଉଛି ଏଇ ଦଶହରାରେ, ଅକ୍ଟୋବର 20 ତାରିଖ। ସୋ ଆମେ ଆଜି ଆସିଛୁ ବ୍ରହ୍ମପୁର। ଏଇଠି ମାନେ ଆର୍ଟକୁ, ଏଇଠି କଳାକୁ ବହୁତ ମାନେ ତାରିଫ ମିଳେ, ବହୁତ ପ୍ରଶଂସା ମିଳେ, ବହୁତ ଭଲ ପାଆନ୍ତି ଲୋକମାନେ। ସୋ ଆମେମାନେ ଭାବିଲୁ କି ଏଇଠିକୁ ଆସିକି ଆଗ ଆମେ ପ୍ରମୋସନ୍ ଆମର ଷ୍ଟାର୍ଟ କରିବୁ। ଆଣ୍ଡ ଲୋକମାନଙ୍କର ଏତେ ସାରା ଭଲ ପାଇବା, ପିଲାମାନଙ୍କର ଏତେ ସାରା ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଆଣ୍ଡ ଗୋଟେ ପଜିଟିଭ୍ ହୋପ୍ ଆସୁଛି କି ଲୋକମାନେ ମାନେ ଏଇଠି ପିଲାମାନଙ୍କ ସାଙ୍ଗେ ଯେତିକି ଇଣ୍ଟରାକ୍ସନ୍ କଲୁ, ଦେ ଆର୍ ଅଲ୍ ଲାଇକିଂ। ମାନେ କଟକର ଟ୍ରେଲର୍ ହେଲା, ଟିଜର୍ ହେଲା, ଗୀତ ହେଲା, ବହୁତ ଭଲ ପାଉଛନ୍ତି। ଆଣ୍ଡ ଆଶା କରୁଛୁ କି ଫିଲ୍ମ ଯେତେକୁ ରିଲିଜ୍ ହେବ, ସମସ୍ତେ ମୁଭି ଦେଖିବାକୁ ଯିବେ ଆଣ୍ଡ ତାଠୁ ଅଧିକା ଭଲ ପାଇବା ମିଳିବ।
ଆଚ୍ଛା, ପୂର୍ବରୁ ତ କଟକ ଫିଲ୍ମ ଆସିଥିଲା, ବର୍ତ୍ତମାନ ଯେଉଁ କଟକ ଶେଷରୁ ଆରମ୍ଭ, ୟା ଭିତରେ ତଫାତ୍ କ'ଣ?
ପୂର୍ବ କଟକ ସିନେମାଟା 2011ରେ ଆସିଥିଲା, ସେଇଟା ଗୋଟେ ରିଅଲ୍ ଷ୍ଟୋରି ଉପରେ ଆସିନଥିଲା। ଏଇ ଯେଉଁ ଆମ ଫିଲ୍ମ କଟକ ଶେଷରୁ ଆରମ୍ଭ 2023ରେ ଆସିଛି, 12 ବର୍ଷର ଗ୍ୟାପ୍ ପରେ ଆସିଛି। କଟକ ଆଉ କଟକ ଶେଷରୁ ଆରମ୍ଭ ଭିତରେ କିଛି ବି ଲେନା ଦେନା ନାହିଁ, କିଛି ବି ଲିଙ୍କ ନାହିଁ। ଯେଉଁମାନେ ଓଡ଼ିଆ ମୁଭିଜ୍ ଦେଖନ୍ତି, ଓଡ଼ିଆ ମୁଭିଜ୍କୁ ଭଲ ପାଆନ୍ତି ଆଣ୍ଡ ଯେଉଁମାନେ କଟକ ମୁଭି ଦେଖିଥିବେ 2011ରେ, ସେମାନେ ଜାଣିପାରିବେ ଆମ ମୁଭି କଟକ ଶେଷରୁ ଆରମ୍ଭ ଦେଖି ସାରିଲା ପରେ କି କାହାର କୌଣସି ସାଙ୍ଗରେ କିଛି ବି ଲିଙ୍କ ନାହିଁ। ଏଇଟା ଗୋଟେ ରିଅଲିଷ୍ଟିକ୍ ଷ୍ଟୋରିକୁ ନେଇକିନା ହେଇଛି ଆଣ୍ଡ କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟୋରି ଅଛି।
ପୂର୍ବକୁ ଦଶହରା ଅଛି, ଦଶହରା ପାଇଁ ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା?
ମୁଁ ମୋର ସବୁ ଫ୍ୟାନ୍ସମାନଙ୍କୁ ଆଗ ହାତ ଯୋଡ଼ିକି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି କଟକରେ ଯାହା ବି ରିଲିଜ୍ ହେଇଛି, କଟକ ଆନ୍ଥେମ୍ ହେଲା, ଟ୍ରେଲର୍ ହେଲା, ଟିଜର୍ ହେଲା, ରଙ୍ଗଲତା ହେଲା, ତୋ ପ୍ରେମ ଜାଲ ହେଲା, ତୋ ପାଇଁ ଗଢ଼ିଦେବି ବାଲିଘର ହେଲା, ସେଇ ସବୁ ଯାକ ଜିନିଷକୁ ଆପଣମାନଙ୍କର ଖୁବ୍ ସାରା ଭଲ ପାଇବା ମିଳିଛି, ବହୁତ ସାରା ଆପ୍ରିସିଏସନ୍ ମିଳିଛି। ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦଶହରା ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଣ୍ଡ ତା ସାଙ୍ଗରେ ଟାଇମ୍ ବାହାର କରିକି ଆମର ମୁଭି କଟକକୁ ଯେମିତି ହେଲେ ଦେଖିବାକୁ ଯିବେ। ଭଲ ଲାଗିଲେ ତାରିଫ କରିବେ, ନ ଭଲ ଲାଗିଲେ ନିଜର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ସ, କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ଆଣ୍ଡ ଯେବେ ମୁଭି ଦେଖିବାକୁ ଯିବେ, ଆମକୁ ଟ୍ୟାଗ୍ କରିବେ ଆମ ଇନଷ୍ଟା ହ୍ୟାଣ୍ଡେଲରେ। Love you all, happy Dussehra. ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।
Thank you.
ନମସ୍କାର। ସୋ କଟକ ଶେଷରୁ ଆରମ୍ଭର ଡେଟ୍ ଆନାଉନ୍ସ ହେଇଯାଇଛି, 20 ଅକ୍ଟୋବର। ସୋ ଏଇ ମାସର 20 ତାରିଖକୁ ରିଲିଜ୍ ହେବାକୁ ଯାଉଛି କଟକ ଶେଷରୁ ଆରମ୍ଭ। ଏଥିରେ ଏଇ ଫିଲ୍ମଟା ଯେଉଁ ହେଉଛି, ଏଇଟା ଗୋଟେ ମେଗା ଷ୍ଟାର ଅଛନ୍ତି ଏଥିରେ, ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ସିଏ 90ସ୍ର ଇମୋସନ୍ ଆମେ ଜାଣିଛେ। ଆଉ ଅନୁ ମ୍ୟାମ୍ ଅଛନ୍ତି, ସାଙ୍ଗରେ ଦେବାଶିଷ ସାର୍ ଅଛନ୍ତି, ପୁନମ ମ୍ୟାମ୍ ଅଛନ୍ତି, ଚୌଧୁରୀ ବିକାଶ ସାର୍ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ଜଗନ୍ନାଥ ଭାଇ ଅଛନ୍ତି, ବହୁତ ଜଣ ଅଛନ୍ତି, ମିସ୍ କରିଯିବି, ଶ୍ୱେତା ମ୍ୟାମ୍ ବି ଅଛନ୍ତି, ମୁଁ ବି ଅଛି। ସୋ କନସେପ୍ଟଟା ବହୁତ ବଢ଼ିଆ, ଟ୍ରୁ ଇଭେଣ୍ଟରେ ବେସ୍ଡ ଅଛି ଆଣ୍ଡ ବହୁତ ରିଲେଟେବଲ୍। ମୁଁ ରିଲେଟେବଲ୍ ଏଥିପାଇଁ କହିବି କାହିଁକି ଆଜିକାଲିକା ଏ ଯେଉଁ ଡ୍ରିମ୍ ସିକ୍ୱେନ୍ସର ଯେଉଁ ଫିଲ୍ମ ଗୁଡ଼ା ବନୁଛି, ତାଠୁ ଆମେ କନେକ୍ଟ ବେଶୀ କରିପାରୁ ରିଲେଟେବଲ୍ ଜିନିଷ। ଆଉ ଏଇଟା ଗୋଟେ ଟ୍ରୁ ଇଭେଣ୍ଟ ଯେଉଁଟାକି ହେଇଥିଲା ମାନେ 2019ରେ, ତ ସେଇଟାକୁ ନେଇକି ଯଦି ବେସ୍ କରିକି ଯଦି ଫିଲ୍ମ ବନାହେଇଛି, ତ ମୋତେ ଲାଗୁଛି କି 90% ଲୋକ ରିଲେଟ୍ କରିବେ। ଆଉ ଯେହେତୁ ଏଇଟା ଗ୍ୟାଙ୍ଗ ୱାର୍ ବେସ୍ଡ ଅଛି, ଏଥିରେ କେହି ହିରୋ ନାହାନ୍ତି, ସବୁ ହିଁ ଭିଲନ୍ ଅଛନ୍ତି ଆଉ ସେମାନେ ହିଁ ହିରୋ ଅଛନ୍ତି। ଯେମିତିକି ଆମେ ରିଅଲ୍ ଲାଇଫ୍ରେ ବି ଆମେ ଯେ ରାସ୍ତାରେ ଥାଆନ୍ତି କି ସିଏ ଯେ ଗୋଟେ ରିକ୍ସାବାଲା ହଉ, ସିଏ ବି ତା ୱେରେ ହିରୋ ହିଁ ଥାଏ। ତ ଫିଲ୍ମକୁ ପୋର୍ଟ୍ରେ କରିବାର ଗୋଟେ ତରିକା ଥାଏ। ସୋ କଟକ ଶେଷରୁ ଆରମ୍ଭ ମୋତେ ଲାଗୁଛି 90% ଲୋକଙ୍କୁ କନେକ୍ଟ କରିବ, ରିଲେଟେବଲ୍ ଲାଗିବ। ଆଉ ଏଇ କନସେପ୍ଟଟା ବି ବହୁତ ବଢ଼ିଆ ଅଛି ଆଉ ସାଙ୍ଗରେ ମଲ୍ଟି ଷ୍ଟାରର ମୁଭି। ସୋ ମୁଁ ଏଇଟା ସିଓରଲି କହିପାରିବି, ଆପଣମାନେ ବହୁତ ଏନ୍ଜୟ କରିବେ ଆଣ୍ଡ ବହୁତ ମଜାମସ୍ତି ହେବ। ଫିଲ୍ମଟାକୁ ଆପଣ ଦେଖିବେ, ନିଜକୁ ରିଲେଟ୍ କରିବେ, ନିଜର ଭାଇ ବନ୍ଧୁ ସାଙ୍ଗମାନଙ୍କୁ ରିଲେଟ୍ କରିବେ। ଆଣ୍ଡ ପ୍ରୀତମ ସାର୍, ସୁଧାଂଶୁ ସାର୍ ଏତେ ବଢ଼ିଆ ଗୋଟେ ଏଫର୍ଟ ଦେଇଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆଣୁଛନ୍ତି। ସୋ ଆମର ବାସ୍ କାମ ହେଲା କି ଆମକୁ ଯାଇକି ଦଶହରାକୁ ଏନ୍ଜୟ କରିବାର ଅଛି ଆଉ ଓଡ଼ିଆ ଫିଲ୍ମ ଦେଖିବାର ଅଛି। ଆଉ ସବୁ ଫିଲ୍ମ ଦେଖନ୍ତୁ, ହିନ୍ଦୀ ବି ଦେଖନ୍ତୁ, ବଲିଉଡ଼ର ଦେଖନ୍ତୁ, ଟଲିଉଡ଼ର ଦେଖନ୍ତୁ, ଯାହା ଦେଖନ୍ତୁ, କିନ୍ତୁ ଓଡ଼ିଆ ଫିଲ୍ମ ବି ଦେଖନ୍ତୁ, କାହିଁକି ସାଇଡ଼୍ ବାଇ ସାଇଡ଼୍ ଆମେ ବି ଏଫର୍ଟ ଦେଉଛୁ। ସୋ ଏତିକି ରିକ୍ୱେଷ୍ଟ ରହିଲା କି ଆପଣମାନେ ଆସିବେ, ଦେଖିବେ ଫିଲ୍ମ, ଆମମାନଙ୍କୁ ଆହୁରି ଏନକରେଜ୍ କରିବେ। Thank you, ନମସ୍କାର।
ଆଚ୍ଛା, ରେଡ଼ି ମ୍ୟାମ୍, କଟକ ଶେଷରୁ ଆରମ୍ଭ, ୟା ବିଷୟରେ ଆପଣ କ'ଣ?
କଟକ ଶେଷରୁ ଆରମ୍ଭ ହେଉଛି ଗୋଟେ ଟ୍ରୁ ବେସ୍ ଷ୍ଟୋରି, ଯେଉଁଟାକି ମୁଁ ବି ବହୁତ ଇଣ୍ଟରେଷ୍ଟେଡ଼ ଜାଣିବା ପାଇଁ କଟକର ଷ୍ଟୋରିଟା ରିଏଲ୍ ଷ୍ଟୋରି କ'ଣ। ତ ପ୍ରଡ୍ୟୁସର ପ୍ରୀତମକୁ କଂଗ୍ରାଚୁଲେସନ୍ ଆଣ୍ଡ thank you. ସେ ସବୁବେଳେ ଟ୍ରୁ ଷ୍ଟୋରିକୁ ଆଣିକି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତ ବହୁତ ଆଶା ରହିଛି, କାହିଁକିନା ଦଶହରାରେ ବଡ଼ ବଡ଼ ସିନେମା ଗୋଟେ ରିଲିଜ୍ ହେଉଛି ଆଉ କଟକ ଶେଷରୁ ଆରମ୍ଭ ଡେଫିନେଟଲି ମୁଁ ଗୋଟେ ପାର୍ଟ ହେଇକି ରହିଗଲିଣି, କାହିଁକିନା ପୁନମ ସହିତ ମୁଁ ତା'ର ପ୍ରମୋସନରେ ବି ଆସିଛି। ତ ନିହାତି ୱିଶ୍ ଆଉ ଇଚ୍ଛା ଅଛି ଯେ ଯେମିତିକି ଏ ଫିଲ୍ମଟି ହିଟ୍ ହେଉ, ସୁପର ହିଟ୍ ହେଉ। ସ୍ପେଶିଆଲି କହିବି କି ଦର୍ଶକମାନେ ଓଡ଼ିଆ ସିନେମା ଦେଖନ୍ତୁ, ସେଇଟା ବହୁତ ଜରୁରୀ। ଆଉ ବହୁତ ବଢ଼ିଆ ହେଇଥିବ ମଲ୍ଟି ଷ୍ଟାରର ମୁଭି। ଆଉ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଡିଫରେଣ୍ଟ ୟୁନିକ୍ ଲାଗିବ ଷ୍ଟୋରିଟି ଆଉ ସମସ୍ତେ ବହୁତ ଏନ୍ଜୟ କରିବେ।
ଫିଲ୍ମର ଟ୍ରେଲର ଦେଖିଲେ ଲାଗୁଛି କି ଫିଲ୍ମଟି ରିଏଲ୍, କପି ନା ରିଏଲ୍ ଏଇଟା?
ନାଇଁ, ସେଟା ତ ମୁଁ ବି କହିଲେ ପରା ଏକ୍ସାଇଟେଡ଼। ମୋତେ ଯେତିକି ଲାଗୁଛି ଏଇଟା କପି ନୁହଁ, ରିଏଲ୍ ହିଁ ହେଇଥିବ। ଆଉ ଯେହେତୁ ସିନେମାରେ ସଜାଯାଏ, ତ ସେଇ ହିସାବରେ କିଛିଟା ତାକୁ ସିନ୍ କ୍ରିଏଟ୍ ହେଇଥିବ, କିନ୍ତୁ ଗୋଟେ ରିଏଲ୍ ଷ୍ଟୋରିକୁ ଦେଖିବା ପାଇଁ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଥାନ୍ତି। ମୁଁ ତ ପର୍ସନାଲି ବହୁତ ଇଣ୍ଟରେଷ୍ଟେଡ଼ ଥାଏ। Thank you.
ଶେଷରୁ ଆରମ୍ଭ, ସେଇଥିରେ ପୁଣି ଜୁନିୟର ପ୍ରଭୁ, ୟା ବିଷୟରେ ଆପଣ କ'ଣ କହିବେ ଦର୍ଶକମାନଙ୍କୁ?
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଓଡ଼ିଶାରେ କଳା ପ୍ରେମୀ ସମସ୍ତେ କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଏତିକି କହିବି, ମୁଁ ତ ଖାଲି କୁତୁକୁତିଆ କଥା କହିକି ମଞ୍ଚ ଉପରେ ହସାଏ। ଏଇ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ, ଏଇ ସିନେମା ମାଧ୍ୟମରେ ଗୋଟେ ନୂଆ କାହାଣୀ, ଏ ନୂଆ କାହାଣୀ ନିହାତି ଆପଣମାନେ ଦେଖିଲା ପରେ ଜାଣିବେ, କାହିଁକିନା ବହୁତ ଚଳଚ୍ଚିତ୍ର ଆପଣମାନେ ଦେଖୁଛନ୍ତି, ନାଁ ଶୁଣୁଛନ୍ତି, କିନ୍ତୁ ଏ ନାଁଟି ଆପଣ ଯେତେବେଳେ ଶୁଣୁଛନ୍ତି କଟକ ଶେଷରୁ ଆରମ୍ଭ, ମାନେ ଆପଣମାନେ ଏଇଠୁ ଜାଣିପାରୁଥିବେ କଟକର ଯେଉଁ ଭାଇଚାରା ଅଛି, କଟକର ଯେଉଁ ଭାଇଚାରା ଅଛି, ସେ ଭାଇଚାରା ଭିନ୍ନ ଏକ ଭାଇଚାରା। କିଏ ଅସୁବିଧାରେ ପଡ଼ିଥିଲେ, ଯଦି କଟକର ବାସୀ ପଡ଼ିଛନ୍ତି, ଗୋଟେ କଟକର ଭାଇ କି ବନ୍ଧୁ କିଏ ଯାଉଛନ୍ତି, ସେ ଚିହ୍ନି ନଥାନ୍ତୁ, ସେ ତାଙ୍କ ପାଖରେ ଛିଡ଼ା ହେବେ। ଏଇଟା ହେଉଛି କଟକର ଭାଇଚାରା। ତା ଭିତରେ ଏଇ ଯେଉଁ ଆମର କାହାଣୀଟି ହେଇଛି, ସେଇଠି କିଏ କାହାକୁ ବି କମ୍ ନାହାନ୍ତି, କିଏ କେବେ ମୁଣ୍ଡ ତଳକୁ କରନ୍ତି ନାହିଁ। ସେଥିପାଇଁକା ଏଇ ସିନେମାଟି ହେଇଛି। ଆଣ୍ଡ ଏଇ ସିନେମା ଆପଣମାନେ ଦେଖନ୍ତୁ ଆଉ ନିହାତି ତାପରେ ଆପଣମାନେ ଜାଣିବେ କଟକ ଶେଷରୁ ଆରମ୍ଭ ଆକ୍ଚୁଆଲି ଏ ସିନେମାରେ ଗୋଟେ ସେତିକି ଦମ୍ ଅଛି। ଆଉ ପ୍ରଡ୍ୟୁସର ଭାରତ ଆପଣମାନଙ୍କ ସମ୍ମୁଖରେ ଏବେ ପ୍ରଡ୍ୟୁସର ସାର୍ ଆମର ବହୁତ କଥା କହିଲେ, ଆପଣମାନେ ସମସ୍ତେ ଦେଖିଲେ, ଶୁଣିଲେ। ତାଙ୍କ ପାଖରେ ଏତିକି ଗୋଟେ କ୍ୱାଲିଟି, ତିନୋଟି ଫିଲ୍ମ, ନୂଆ ନୂଆ କନସେପ୍ଟ, ନୂଆ ନୂଆ କାହାଣୀ, ଆଉ ସେ କାହାଣୀ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇଛନ୍ତି ଆଣ୍ଡ ସମସ୍ତେ ଭଲ ପାଇବା ଦେଇଛନ୍ତି। ଆଉ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ବହୁତ ସାରା ଥାଉ। ଆଗାମୀ ଦିନରେ ଆଉ ଗୋଟେ ପ୍ରୋଜେକ୍ଟ ଆମର ଯେଉଁ ନୂଆ ଚଳଚ୍ଚିତ୍ରଟି ହେବ, ନୂଆ ସିନେମାଟି ଦେଖିବେ, ଭିନ୍ନ ଏକ ସିନେମା ସିଏ ବି ହେଇଥିବ। ଆଉ ମୁନା ଭାଇ ଅଛନ୍ତି, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତା ଭିତରେ ତ ଆମେମାନେ ହେଉଛୁ କେରାଣ୍ଡି କହିଲେ ଚଳିବ, ତିମି ମାଛ ପାଖରେ କେରାଣ୍ଡି ମାଛ। ଆଉ କେରାଣ୍ଡି ମାଛ ତ ଏଡ଼ିକି ଟିକେ, କିନ୍ତୁ ସିଏ ତା ଭିତରେ ସୁଟ୍ ସାଟ୍ କରି କୁଆଡ଼େ ଗଳିକି ପଳେଇଥାଏ। ତ ସେଇଭଳିଆ କିନ୍ତୁ ସମସ୍ତେ ଯେଉଁମାନେ ବି ମୋର କଳାକାର ବନ୍ଧୁମାନେ ଅଛନ୍ତି ଆ ଦେହରେ, ସମସ୍ତେ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି, ନିଜର କଳା ପରିବେଷଣ କରିଛନ୍ତି। ଆଣ୍ଡ ତା ସହିତ ଗୀତ, ଡ୍ୟାନ୍ସ, କୋରିଓଗ୍ରାଫର ସାର୍ ବହୁତ ବଢ଼ିଆ ହିଁ ଶିଖେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ସାରା ଅନୁରୋଧ, ଏ ଦଶହରାକୁ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଆମମାନଙ୍କ ସହିତ ଆମର ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ। ଜୟ ଜଗନ୍ନାଥ, ନମସ୍କାର।